ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଲେବୀୟ ପୁସ୍ତକ 21 ଅଧ୍ୟାୟ 1 ପଦରୁ 15 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଯାଜକମାନଙ୍କ ପବିତ୍ରତା। ଏଠାରେ ଏ ପ୍ରକାର ଲେଖାଯାଏ, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ହାରୋଣର ପୁତ୍ର ଯାଜକଗଣକୁ କୁହ, ଆପଣା ଲୋକମାନଙ୍କ ମଧ୍ୟରୁ ମୃତ କୌଣସି ଲୋକ ସକାଶୁ ସେମାନଙ୍କର କେହି ଆପଣାକୁ ଅଶୁଚି କରିବ ନାହିଁ। କେବଳ ଆପଣାର ନିକଟଜ୍ଞାତି, ଅର୍ଥାତ୍ ଆପଣା ମାତା, ଆପଣା ପିତା ଓ ଆପଣା ପୁତ୍ର, ଆପଣା କନ୍ୟା ଓ ଆପଣା ଭ୍ରାତା ନିମନ୍ତେ ଅଶୁଚି ହେବ। ପୁଣି ଯେଉଁ ନିକଟସ୍ଥ ଭଗିନୀର ସ୍ୱାମୀ ହୋଇନାହିଁ, ଏପରି ଅବିବାହିତା ଭଗିନୀ ସକାଶୁ ସେ ଆପଣାକୁ ଅଶୁଚି କରିପାରିବ। ସେ ଆପଣା ଲୋକମାନଙ୍କ ମଧ୍ୟରେ ସ୍ୱାମୀ ହେବାରୁ ଆପଣାକୁ ପବିତ୍ର କରିବା ପାଇଁ ଅଶୁଚି ହେବ ନାହିଁ। ସେମାନେ ଆପଣା ଆପଣା ମସ୍ତକ ମୁଣ୍ତନ କରିବେ ନାହିଁ, ଆପଣା ଆପଣା ଦାଢ଼ିର କୋଣ କ୍ଷୌର କରିବେ ନାହିଁ, କିଅବା ଆପଣା ଆପଣା ଶରୀରରେ ଅସ୍ତ୍ରାଘାତ କରିବେ ନାହିଁ। ସେମାନେ ଆପଣାମାନଙ୍କ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ପବିତ୍ର ହେବେ, ଆପଣାମାନଙ୍କ ପରମେଶ୍ୱରଙ୍କ ନାମ ଅପବିତ୍ର କରିବେ ନାହିଁ। କାରଣ ସେମାନେ ସଦାପ୍ରଭୁଙ୍କ ଅଗ୍ନିକୃତ ଉପହାର, ଅର୍ଥାତ୍ ଆପଣାମାନଙ୍କ ପରମେଶ୍ୱରଙ୍କର ଭକ୍ଷ୍ୟ ଉତ୍ସର୍ଗ କରନ୍ତି, ଏହେତୁ ସେମାନେ ପବିତ୍ର ହେବେ। ସେମାନେ ବେଶ୍ୟାକୁ ଅବା କଳଙ୍କିନୀକୁ ବିବାହ କରିବେ ନାହିଁ ଓ ସ୍ୱାମୀତ୍ୟକ୍ତା ସ୍ତ୍ରୀକି ବିବାହ କରିବେ ନାହିଁ, କାରଣ ସେ ଆପଣା ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ପବିତ୍ର। ଏହେତୁ ତୁମ୍ଭେ ତାହାକୁ ପବିତ୍ର କରିବ, କାରଣ ସେ ତୁମ୍ଭ ପରମେଶ୍ୱରଙ୍କର ଭକ୍ଷ୍ୟ ଉତ୍ସର୍ଗ କରଇ। ସେ ତୁମ୍ଭ ନିକଟରେ ପବିତ୍ର ହେବ, କାରଣ ତୁମ୍ଭମାନଙ୍କୁ ପବିତ୍ର କରୁ ଯେ ସଦାପ୍ରଭୁ ଆମ୍ଭେ ପବିତ୍ର ଅଟୁ। ଆଉ କୌଣସି ଯାଜକର କନ୍ୟା ଯେବେ ବ୍ୟଭିଚାର କ୍ରିୟା ଦ୍ୱାରା ଆପଣାକୁ ଅପବିତ୍ର କରେ, ତେବେ ସେ ଆପଣା ପିତାକୁ ଅପବିତ୍ର କରେ। ସେ ଅଗ୍ନିରେ ପୋଡ଼ାଯିବ। ଆଉ ଆପଣା ଭ୍ରାତାମାନଙ୍କ ମଧ୍ୟରୁ ଯେଉଁ ଜନ ପ୍ରଧାନ ଯାଜକ ହୋଇଅଛି, ଯାହାର ମସ୍ତକରେ ଅଭିଷେକାର୍ଥକ ତୈଳ ଢଳାଯାଇଅଛି ଓ ଯେ ପବିତ୍ର ବସ୍ତ୍ର ପରିଧାନ କରିବା ପଦରେ ନିଯୁକ୍ତ ହୋଇଅଛି, ସେ ଆପଣା ମସ୍ତକର କେଶ ମୁକୁଳା କରିବ ନାହିଁ ଓ ଆପଣା ବସ୍ତ୍ର ଚିରିବ ନାହିଁ, କିମ୍ବା ସେ ଗୃହ ଭିତରେ ଶବ ନିକଟକୁ ଯିବ ନାହିଁ, ଅବା ଆପଣା ପିତା ଓ ଆପଣା ମାତା ସକାଶୁ ଆପଣାକୁ ଅଶୁଚି କରିବ ନାହିଁ, ଅଥବା ପବିତ୍ର ସ୍ଥାନରୁ ବାହାରିବ ନାହିଁ, ଅବା ଆପଣା ପରମେଶ୍ୱରଙ୍କ ପବିତ୍ର ସ୍ଥାନକୁ ଅପବିତ୍ର କରିବ ନାହିଁ, କାରଣ ତାହାର ପରମେଶ୍ୱରଙ୍କ ଅଭିଷେକାର୍ଥକ ତୈଳ ରୂପ ମୁକୁଟ ତାହା ଉପରେ ଅଛି। ଆମ୍ଭେ ସଦାପ୍ରଭୁ ଅଟୁ। ପୁଣି ସେ କେବଳ ଅନୁଢ଼ାକୁ ବିବାହ କରିବ, ବିଧବା କି ତ୍ୟକ୍ତା କି କଳଙ୍କିନୀ କିମ୍ବା ବେଶ୍ୟାକୁ ବିବାହ କରିବ ନାହିଁ। ମାତ୍ର ସେ ଆପଣା ଲୋକମାନଙ୍କ ମଧ୍ୟରୁ କୌଣସି ଏକ କନ୍ୟାକୁ ବିବାହ କରିବ। ଆଉ ସେ ଆପଣା ଲୋକମାନଙ୍କ ମଧ୍ୟରେ ଆପଣା ବଂଶ ଅପବିତ୍ର କରିବ ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତାହାକୁ ପବିତ୍ର କରୁ। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଆଜିର ଶାସ୍ତ୍ରାଂଶର ସାରାଂଶ ବା ମୂଳ ବିଷୟ ଯାଜକମାନଙ୍କର ପବିତ୍ରତା ନିମନ୍ତେ ସଦାପ୍ରଭୁଙ୍କ ଆଦେଶ। ସେମାନେ ନିଜ ପିତା କି ମାତା, ଭାଇ, ପୁତ୍ର, କନ୍ୟା ଓ ଅବିବାହିତା ଭଗ୍ନୀଙ୍କ ବ୍ୟତୀତ ଅନ୍ୟ କୌଣସି ଲୋକ ବା ପଶୁର ମୃତ ଶରୀରକୁ ସ୍ପର୍ଶ କରିବା ଦ୍ୱାରା ନିଜକୁ ଅଶୁଚି କରିବେ ନାହିଁ। ସେମାନେ ମସ୍ତକ ମୁଣ୍ଡନ ଓ ଅସ୍ତ୍ରାଘାତ ଦ୍ୱାରା ନିଜକୁ ଅଶୁଚି କରିବେ ନାହିଁ। ସେମାନେ ସେମାନଙ୍କ ବିବାହରେ ପବିତ୍ର ରହିବେ। ଯାଜକ ଓ ତାହାର ସମ୍ପୂର୍ଣ୍ଣ ପରିବାର ପବିତ୍ର ଆଚରଣ କରିବା ଆବଶ୍ୟକ। ସେମାନେ ଆପଣା ଲୋକମାନଙ୍କ ମଧ୍ୟରେ ସ୍ୱାମୀ ହେବାରୁ ଆପଣାକୁ ଅପବିତ୍ର କରିବା ପାଇଁ ଅଶୁଚି କରିବେ ନାହିଁ, କାରଣ ସେମାନେ ସଦାପ୍ରଭୁଙ୍କ ଅଗ୍ନିକୃତ ଉପହାର, ଅର୍ଥାତ୍ ଆପଣମାନଙ୍କ ପରମେଶ୍ୱରଙ୍କ ଭକ୍ଷ୍ୟ ଉତ୍ସର୍ଗ କରନ୍ତି, ଏହେତୁ ସେମାନେ ପବିତ୍ର ହେବେ। କାରଣ ତୁମ୍ଭମାନଙ୍କୁ ପବିତ୍ର କରୁ ଯେ ସଦାପ୍ରଭୁ ଆମ୍ଭେ ପବିତ୍ର ଅଟୁ, ଏହା ସଦାପ୍ରଭୁ କୁହନ୍ତି। ଏଠାରେ ଈଶ୍ୱର କି ପ୍ରକାରେ ନିଜକୁ ପ୍ରକାଶ କରନ୍ତି ବା ଆଜିର ଶାସ୍ତ୍ରାଂଶରେ ଈଶ୍ୱରଙ୍କୁ ଆମେ କିପରି ଭାବରେ ଦେଖୁ, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। ସଦାପ୍ରଭୁ ଯେ ଆମ୍ଭମାନଙ୍କୁ ପବିତ୍ର କରନ୍ତି, ସେ ପବିତ୍ର ଅଟନ୍ତି। ଆସନ୍ତୁ ଆମ୍ଭେମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉ, ଯିଏ ଆମ୍ଭମାନଙ୍କୁ ଆମ୍ଭମାନଙ୍କ ମହାଯାଜକ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ପବିତ୍ର କରିଅଛନ୍ତି। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା ଓ ନିଜ ନିଜ ଜୀବନରେ ତାହାକୁ ପାଳନ କରିବା, ପ୍ରୟୋଗ କରିବା, ପୁଣି ସେଇ ଅନୁସାରେ ବଞ୍ଚିବା। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ ମୂଳତଃ ଏହା ଶିଖାନ୍ତି ଯେ ଯାଜକମାନେ ନିଜେ ପବିତ୍ର ଆଚରଣ କରିବା ସହିତ ସେମାନେ ସେମାନଙ୍କର ପରିବାରକୁ ମଧ୍ୟ ପବିତ୍ର ଆଚରଣ କରିବା ପାଇଁ ଶିଖାଇବା ଆବଶ୍ୟକ। ନୂତନ ନିୟମ ଅନୁସାରେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଜଣେ ଜଣେ ଯାଜକ ହୋଇଥିବାରୁ ଏହିପରି ପବିତ୍ରତା ଓ ଯାଜକୀୟ କର୍ତ୍ତବ୍ୟ ଈଶ୍ୱର ଆମ୍ଭ ସମସ୍ତଙ୍କ ଠାରୁ ଅପେକ୍ଷା ଓ ଆଶା କରନ୍ତି। ଆମ୍ଭେମାନେ ଯାଜକ ଭାବରେ ନିଜେ ପବିତ୍ର ଜୀବନଯାପନ କରିବା ସହିତ ନିଜ ପରିବାରକୁ ପବିତ୍ରତାରେ ଶୃଙ୍ଖଳିତ କରୁଅଛୁ କି? ଆସନ୍ତୁ ଆମ୍ଭେମାନେ ନିଜ ନିଜକୁ ପଚାରି ଦେଖିବା, ନିଜ ନିଜକୁ ପରୀକ୍ଷା କରିବା ଓ ଯେ ସମସ୍ତ ବିଷୟରେ ଈଶ୍ୱର ଆମ୍ଭମାନଙ୍କୁ ପବିତ୍ର ଆଚରଣ, ପବିତ୍ର ଜୀବନଯାପନ କରିବାକୁ କହିଛନ୍ତି, ତଦନୁସାରେ ନିଜ ନିଜ ଜୀବନକୁ ସଜାଡ଼ିବା। ପ୍ରଭୁ ଆଜିର ଧ୍ୟାନରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆପଣଙ୍କର ପବିତ୍ର ବାକ୍ୟ ପାଇଁ ଧନ୍ୟବାଦ। ପ୍ରଭୁ, ତୁମେ ଆମମାନଙ୍କୁ ଦୟାକରି ରାଜକୀୟ ଯାଜକ କରିଅଛ, ଆଉ ଯାଜକର କର୍ତ୍ତବ୍ୟ, ଯାଜକର ଜୀବନ ଶୈଳୀ ପବିତ୍ର ଅନିନ୍ଦନୀୟ ହେବା ଆବଶ୍ୟକ। ତେଣୁ ନିଜେ ପବିତ୍ର ହେବା ସହିତ ମୋ ପରିବାରର ପବିତ୍ରୀକରଣ ପାଇଁ ଯତ୍ନଶୀଳ ହେବାକୁ ମୋତେ ସାହାଯ୍ୟ କରନ୍ତୁ। ଆମ ସମସ୍ତଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।